କେନ୍ଦ୍ର ସରକାରଙ୍କ ତରଫରୁ ରାଜ୍ୟର କିଛି ବିଦ୍ୟାଳୟକୁ ଆନୁଷାଙ୍ଗିକ ବ୍ୟବସ୍ଥା ସହ ଭିତ୍ତିଭୂମିର ବିକାଶ ପାଇଁ 2023-24 ମସିହା ବଜେଟ୍ରେ 45 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଗଜପତି ଜିଲ୍ଲାର ମହେନ୍ଦ୍ରଗିରି ଉଚ୍ଚ ବିଦ୍ୟାଳୟକୁ ମଧ୍ୟ ଏହି ଅନୁଦାନ ପ୍ରଦାନ ନିମନ୍ତେ ସାମିଲ କରାଯାଇଥିଲା। ଏହି ଅନୁଦାନ କେନ୍ଦ୍ର ସରକାରଙ୍କ ଦ୍ୱାରା ବିଦ୍ୟାଳୟକୁ ପ୍ରଦାନ କରାଯିବା ପରେ ଜିଲ୍ଲାର ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ବିଦ୍ୟାଳୟର ବିଭିନ୍ନ କାର୍ଯ୍ୟ ଆରମ୍ଭ କରାଯାଇଥିଲା। କିନ୍ତୁ ଆରମ୍ଭ ହୋଇଥିବା ଏ କାର୍ଯ୍ୟ ନିମ୍ନମାନର ହୋଇଥିବା ନେଇ ଅଭିଯୋଗ ପରେ ଉକ୍ତ ଅଞ୍ଚଳରେ ପହଞ୍ଚିଥିଲା ଖବର ଓଡ଼ିଶା ଟିମ୍।
କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଦ୍ୟାଳୟର ଉନ୍ନତିକରଣ ପାଇଁ ଲକ୍ଷାଧିକ ଟଙ୍କା ମଞ୍ଜୁର କରାହେଇଛି। ଏହି ଲକ୍ଷାଧିକ ଟଙ୍କା ମଞ୍ଜୁରକୁ ଦିଗହରା କରିଛନ୍ତି ଯନ୍ତ୍ରୀ। ଏଥିପାଇଁ ଅଭିଯୋଗ ଆଣିଥିଲେ ସ୍ଥାନୀୟ କାଉନସିଲର, ପାରଳାଖେମୁଣ୍ଡି ମହେନ୍ଦ୍ରଗିରି ସ୍ଥିତ ଯାହା 4 ନମ୍ବର ୱାର୍ଡ଼ରେ ଥିବା କାଉନସିଲର ଏହାକୁ ଅଭିଯୋଗ ଆଣିଥିଲେ। ସେ ଆମ ସହିତ ଅଛନ୍ତି, ପଚାରି ବୁଝିବା କ'ଣ ଆପଣଙ୍କ ଅଭିଯୋଗ ରହିଥିଲା, ଆପଣ କ'ଣ ଦେଇଥିଲେ?
ଦେଖନ୍ତୁ, ପ୍ରଥମେ ମୁଁ ସ୍ୱାଗତ ଜଣାଇବି କେନ୍ଦ୍ର ସରକାରଙ୍କୁ ବା ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ତାଙ୍କ ଜରିଆରେ ଅନୁଦାନ ପାଣ୍ଠି ଆସିଥିଲା, ଯେଉଁ ଓଡ଼ିଶାରେ 14ଟି ସ୍କୁଲରୁ ଏଇ ମହେନ୍ଦ୍ରଗିରି ହାଇସ୍କୁଲ ମଧ୍ୟ ସେଥିରେ ସ୍ଥାନ ପାଇଥିଲା। ଯେତେବେଳେ ଆସିଲା, କାମ ଠିକ୍ କରିବା ପାଇଁ ଦିଆହେଲା ଆମର ଏଜୁକେସନ୍ ଡିପାର୍ଟମେଣ୍ଟକୁ। ତାଙ୍କେ କାମ ତ ବହୁତ ଗୁଡ଼ାଏ ଲେଟ୍ରେ କାମ ଆରମ୍ଭ କଲେ, 2-3 ମାସ ବିଳମ୍ବରେ କାମ ଆରମ୍ଭ କଲେ। ତଥାପି କାମଟା ଆରମ୍ଭ ହେଲା। ନ ଜଣେଇ କିଛି କରୁନଥିଲେ କି ଜଣେଇ ନଥିଲେ। ତଥାପି ଆମେ ଦେଖିବାକୁ ଆଇଗଲୁ। ତଦାରଖ କରି ଆସିଲା ବେଳକୁ ନା ଏଇଠାରେ ଯନ୍ତ୍ରୀ ନା ଏଇଠାରେ ସୁପରଭାଇଜର କେହି ନାହାନ୍ତି। ଦୁଃଖ ନିଜ ଲାଗୁଛି। କ'ଣ ପାଇଁ ମାନେ ଯେଉଁଠି ପିଲାଙ୍କ ଭବିଷ୍ୟତ ଗଢ଼ାଯାଏ, ସେଇପରି ଜାଗାରେ ପିଲାଙ୍କ ସହିତ, ପିଲାଙ୍କ ଭବିଷ୍ୟତ ସହିତ ଖେଳିଲା ପରି ଦେଖାଯାଉଛି। କାରଣ ନିମ୍ନମାନର କାମ ଦେଖିବାକୁ ମିଳିଲା। ବେବି ଚିପ୍ସ ଡଷ୍ଟ ମିଶ୍ରଣରେ ପିଲର ଯାକ ତିଆରି କରାଯାଇଛି। ଯେଉଁ ବାବଦରେ ଗଜ ଯାକ ଦେବା କଥା ସେଇଟା ଦେଇନାହାନ୍ତି। କିନ୍ତୁ ମୁଁ ପଚାରି ବୁଝିଥିଲି ଯନ୍ତ୍ରୀଙ୍କୁ, ତାଙ୍କେ ଭୁଲ ସ୍ୱୀକାର କରିଥିଲେ। ଆମେ ଭଲ ସିମେଣ୍ଟ କହିବା କଥା, ମୁଁ ସେଇ ଜାଗାରେ ନାହିଁ ତ ସେଥିପାଇଁ କାଳେ ମିସ୍ତ୍ରୀ କରିଦେଇଥିବ ବୋଲିକି କହିଛନ୍ତି। କିନ୍ତୁ ତାପରେ ଦେଖିବାକୁ ଗଲେ 10ଟା ପିଲର ସେମିତି କରିଦେଇଥିଲେ, 3ଟା ପିଲର ଭାଙ୍ଗିଲେ, ଆଉ 7ଟା ପିଲର ଭାଙ୍ଗିବି ତା ପରଦିନ ବୋଲି କଥା ଦେଇଥିଲେ। କିନ୍ତୁ ମୁଁ ବାରମ୍ବାର ଆଇବା ସତ୍ତ୍ୱେ ମଧ୍ୟ ମୋ ଫୋନ୍ ରିସିଭ୍ କରୁଛନ୍ତି, ମୁଁ କାଶୀନଗରରେ ଅଛି, କାଶୀନଗର ଅଛି ବୋଲି କହୁଛନ୍ତି। ଆପଣ ଯଦି ବନ୍ଦ କଲେ କରନ୍ତୁ, ଯାହା କଲେ କରନ୍ତୁ ବୋଲି କହିବା ସତ୍ତ୍ୱେ ମଧ୍ୟ ଏଇଠି ମଧ୍ୟ ତାଙ୍କେ ଆସୁନାହାନ୍ତି। ଆଜି ପର୍ଯ୍ୟନ୍ତ ତଦାରଖ କରିବା ମୁଁ ଗୋଟେ ଦିନ ମୁଁ ଦେଖିବା ପାଇଲିନି। ଡେଇଲି ଆସୁଛି, ଦୁଇଥର ତିନିଥର ଆସୁଛି, କିନ୍ତୁ ଦେଖିବାକୁ ମିଳିଲାନି। କିନ୍ତୁ ଆଜି ପର୍ଯ୍ୟନ୍ତ କ'ଣ ଏଷ୍ଟିମେଟ୍, କ'ଣ କାମ ମଧ୍ୟ ଆମକୁ ଜଣାଉନାହାନ୍ତି। ତାହା ଏକ ଦୁଃଖଦାୟକ ଘଟଣା ଆମ ପାରଳାବାସୀଙ୍କ ପାଇଁ।
ଆପଣ ଦେଖୁଥିଲେ ଯାହା କାଉନସିଲର କହୁଥିଲେ, ଏଠାରେ ନିମ୍ନମାନର କାମ ହେଉଛି। ସେ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହିତ ଯନ୍ତ୍ରୀଙ୍କୁ ଜଣାଇବା ସତ୍ତ୍ୱେ ଏହାର କାମ ହୋଇନାହିଁ। ତାହେଲେ ଜିଲ୍ଲା ପ୍ରଶାସନଙ୍କର ଦୃଷ୍ଟି କେବେ ପଡ଼ିଛି ତାହା ଦେଖିବାକୁ ବାକି ରହିଲା।
ତେବେ ଦାୟିତ୍ୱରେ ଥିବା ଯନ୍ତ୍ରୀଙ୍କୁ ଉକ୍ତ କାର୍ଯ୍ୟସ୍ଥଳୀକୁ ଡକାଯାଇଥିଲେ ମଧ୍ୟ ସେ ପହଞ୍ଚି ପାରିନଥିଲେ। ତାଙ୍କୁ ଟେଲିଫୋନ୍ ଯୋଗେ ଯୋଗାଯୋଗ କରିବାରୁ ସେ ଅନ୍ୟ କାର୍ଯ୍ୟରେ ବ୍ୟସ୍ତ ଥିବା ନେଇ ପ୍ରକାଶ କରିଛନ୍ତି।
କ'ଣ ସେଟା ଭାଙ୍ଗି ବୋଲେ ଦୁଇଟା ଭାଙ୍ଗି ରହିଲା କଲମ ଯାକ ଦୁଇଟା ଭାଙ୍ଗିଲେ, ଆଉ ବାକି ଭାଙ୍ଗିଲା 7ଟା ଭାଙ୍ଗିନାହାନ୍ତି। ମହେନ୍ଦ୍ର ସ୍କୁଲ ଉପରର କାମ।
ମହେନ୍ଦ୍ରଗିରି ସ୍କୁଲ ଉପର କାମ?
ହଁ।
କିଏ, ପଟ୍ଟନାୟକ ବାବୁ ଆପଣ କହୁଥିଲେ କି?
ନାଇଁ, ମୁଁ ପାତ୍ର ବାବୁ କହୁଥିଲି, କାଉନସିଲର କହୁଥିଲି।
କିଏ?
କାଉନସିଲର କହୁଥିଲି ଆଜ୍ଞା, 4 ନମ୍ବର ୱାର୍ଡ଼ର, ଏଇ ୱାର୍ଡ଼ର।
ସେଇଟା ଦେଖା ହବ, ହବ।
ଆଜ୍ଞା।
ହବ।
କେବେ ଭଙ୍ଗା ହବ ଆଉ?
କହିପାରିବିନି, ହବ, କାମ ଚାଲିଛି ତ ହବ।
ନାଇଁ, କାମ ଚାଲିଛି, କିଏ ରହୁନାହାନ୍ତି ସାର୍। ତଦାରଖ କରିବା କ'ଣ କରିବା? କହିଲା ବାଦ ମଧ୍ୟ କିଏ ରହୁନାହାନ୍ତି।
ଆସୁଛି, ଦେଖା ହଉଛି, ସାର୍ ତାର ଯାଇଥିଲେ ଏଇ ବୁଝିଲେ କି?
ଆଜ୍ଞା।
ଆଉ ଦେଖା ହଉଛି, ହବ ସେଇଟା।
ହଁ, ଭାଙ୍ଗିବେ ତ?
ହଁ।
ଆଉ କିଛି ନା, 7ଟା କଲମ ଭାଙ୍ଗି ବୋଲି କହିଲେ, ଭାଙ୍ଗି ନହାନ୍ତି ତ। ମୁଁ ସେଇଟା ପାଇଁ ସିମେଣ୍ଟଟା ଚେଞ୍ଜ କଲେ।
ସେଇଟା ସାର୍ କ'ଣ କହିଛନ୍ତି ବୁଝିଲେ କି?
ଆଜ୍ଞା।
ପଚାରିକି ଇନଫର୍ମ କରିବି ହେଲା।
ହଁ, ନାଇଁ, ସିମେଣ୍ଟଟା ଚେଞ୍ଜ କଲେ, ଯେଉଁଟାକି ଇଏ କରୁଥିଲେ ଅଲ୍ଟ୍ରାଟେକ୍ କାମ କହିଥିଲେ ବୋଲି ଅଲ୍ଟ୍ରାଟେକ୍ ଚେଞ୍ଜ କଲେ। କିନ୍ତୁ ଏଇଟା ଭାଙ୍ଗି ବୋଲୁଥିଲେ ଗୋଟେ
ସାର୍ଙ୍କୁ ପଚାରିବି ହେଲା।
ହଁ, ଠିକ୍ ଅଛି।
ସାର୍ କ'ଣ କହୁଛନ୍ତି।
ଆଜ୍ଞା, ହଉ, ଆଜ୍ଞା।